ରେକର୍ଡ ଅପେକ୍ଷାରେ ମୋଦି। 8 ତାରିଖରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୋଦି। ଆରମ୍ଭ ହେବ ମୋଦିଙ୍କ ତୃତୀୟ ପାଳି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ ନେହେରୁଙ୍କ ପରେ ଦ୍ୱିତୀୟ ନେତା ଭାବେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିବେ ନରେନ୍ଦ୍ର ମୋଦି। ମୋଦିଙ୍କ ତୃତୀୟ ପାଳି ଆରମ୍ଭ ପୂର୍ବରୁ ଗତକାଲି ଏନ୍ଡିଏ ବୈଠକ ବସିଥିଲା। ଏଥିରେ ଦୁଇ ବଡ଼ ଅଂଶୀଦାର ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଯୋଗ ଦେଇଥିଲେ। ବୈଠକରେ ଏନ୍ଡିଏ ନେତା ଭାବେ ମୋଦି ନିର୍ବାଚିତ ହୋଇଥିଲେ। ଉଭୟ ଲିଖିତ ସମର୍ଥନ ଜଣାଇଥିଲେ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଏବଂ ଏବେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋର ଧରିବ। ନୂଆ ପାଳି ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନୂଆ ସରକାର ଗଠନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ମୋଦି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏନ୍ଡିଏ 2.0ର ଶେଷ କ୍ୟାବିନେଟ୍ ବୈଠକ କରିଥିଲେ।
अरे, हम तो तीसरी बार सरकार बना रहे हैं, ये मोदी जी की गारंटी है। एक महीना में देखिएगा, फिर जिस जिस राज्य का विधानसभा आएगा, फिर आनंद से रहेगा। ये लोग निर्लज लोग हैं। ये झूठ बोल करके राज्यों में लोगों को भ्रम में डाल करके इतनी सीटें भी ले पाए हैं। पूरी दुनिया में 56 ऐसे देश हैं जहां गठबंधन की सरकार चल रही है। तीसरी बार हम तो गठबंधन की ही सरकार चला रहे थे। भले हमें बहुमत भी आया तो भी हम गठबंधन की सरकार चला रहे थे। रामविलास पासवान जी रहे, जब शिवसेना था तो उसके रहे, अभी पारस जी थे, तो हम तो गठबंधन की सरकार चलाते रहे हैं। बहुमत आने के बाद भी, आगे भी गठबंधन की सरकार।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଖୁବ୍ ଶୀଘ୍ର ଏନ୍ଡିଏ 3.0 ଆରମ୍ଭ କରିବ ତାର କାର୍ଯ୍ୟକାଳ ଏବଂ ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ତୃତୀୟ ଥର ପାଇଁ ଶପଥ ନେବେ ଆସନ୍ତା 8 ତାରିଖରେ।
ଆସନ୍ତା 8 ତାରିଖରେ, 8 ଜୁନରେ ସନ୍ଧ୍ୟା 6ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେବେ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଅଧିକାଂଶ ଦେଶର ଯୋଉ ରାଷ୍ଟ୍ର ମୁଖ୍ୟମାନଙ୍କୁ ନିମନ୍ତ୍ରଣ ମଧ୍ୟ ଯାଇଛି, ପଡୋଶୀ ଦେଶର ହଉ ବା ଅଲଗା କୌଣସି ଦେଶର ହଉ। ତାରି ଭିତରେ ଆମେ ଦେଖିବା ଦୀପ୍ତି, ନିଶ୍ଚିତ ଭାବରେ 292 ସିଟ୍ ପାଇ ଯେଉଁଭଳି ଭାବରେ ଏନଡିଏ ଗଠବନ୍ଧନ ସରକାର କରୁଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ନେତା ନୀତିଶ କୁମାର, ଏ ଦୁଇ ଜଣଙ୍କର ଅହମ ଭୂମିକା ରହିବ। ମୁଁ ଆପଣଙ୍କୁ କହି ରଖେ, ଆସନ୍ତାକାଲି 7 ତାରିଖରେ ଏନଡିଏର ଆଉ ଗୋଟିଏ ବୈଠକ ଅଛି। 8 ତାରିଖ ଦିନ ଶପଥ ଗ୍ରହଣ ପାଇଁ ନିଶ୍ଚିତ ଭାବରେ ନେତାମାନେ 7 ତାରିଖରେ ଆସି ଦିଲ୍ଲୀରେ ପହଞ୍ଚିବେ। ଏନଡିଏର ଯୋଉ ବୈଠକ ହବ ସେଇ ଆସନ୍ତାକାଲି, ସେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ରହିବେ ଏବଂ ସେଠାରେ ଡିସ୍କସନ ହବ ନିଜର ସହଯୋଗୀ ଦଳଙ୍କ ସାଙ୍ଗରେ, ସେ ଚିରାଗ ପାସୱାନ ହୁଅନ୍ତୁ, ସେ ଜେଡିୟୁ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଟିଡିପିର ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ଜିତନ ରାମ ମାଝୀ ହୁଅନ୍ତୁ ବା ଏକନାଥ ସିନ୍ଦେ ହୁଅନ୍ତୁ, ଅଲଗା ଅଲଗା ପଲିଟିକାଲ ପାର୍ଟି ସାଙ୍ଗରେ କାହାର କଣ ଡିମାଣ୍ଡ ଏଥର ନିଶ୍ଚିତ ଭାବରେ ରହିବ। କାରଣ ବିଜେପି ଏକୁଟିଆ 240ଟି ସିଟ୍ ପାଇଛି ଏବଂ ବାକି 52ଟି ସିଟ୍ ନିଶ୍ଚିତ ସମସ୍ତଙ୍କର ମନ୍ତ୍ରିମଣ୍ଡଳରେ ଭାଗ ନେବା। ଯେମିତି ସୂତ୍ରରୁ ଯାହା ଜଣାପଡୁଛି, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଚାହାନ୍ତି ଯେ ଲୋକସଭାର ସ୍ପିକର, 5ଟି କେନ୍ଦ୍ର କ୍ୟାବିନେଟ ର୍ୟାଙ୍କର ମନ୍ତ୍ରୀ ତାଙ୍କ ପାଇଁ ଦରକାର। ତାଙ୍କ ପାଖରେ 16ଟି କ୍ୟାବିନେଟ, 16ଟି ଏମପି ରହିଛି। ସେଇ ହିସାବରେ ଜେଡିୟୁ ନେତା ଚାହୁଁଛନ୍ତି ଯେ ନୀତିଶ କୁମାରଙ୍କୁ ୟା ତ ଡେପୁଟି ପ୍ରାଇମ ମିନିଷ୍ଟର କରାଯାଉ ୟା ହୋମ ମିନିଷ୍ଟ୍ରି ଦିଆଯାଉ ଏବଂ ଜେଡିୟୁ ର ଅଧିକାଂଶ ବିହାରର ଏମପି ମାନଙ୍କୁ, ଜେଡିୟୁ ଏମପି ମାନଙ୍କୁ ଭଲ କ୍ୟାବିନେଟ ର୍ୟାଙ୍କ ମିଳୁ। ଏଇ ହିସାବରେ ଗୋଟେ ମଜବୁରି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏଥର ରହିଛି, କେମିତି ଏନଡିଏ ର ସବୁ ଯୋଉ ସହଯୋଗୀ ଦଳ ଅଛନ୍ତି, କାରଣ ସଂଖ୍ୟା ଗରିଷ୍ଠତା ଲେଭେଲ ହାଫ we mark ହଉଛି 272, ଏନଡିଏ ପାଖରେ 292 ରହିଛନ୍ତି। ଯଦି ଆମେ ଏନଡିଏ ର ଟିଡିପି ଏବଂ ଜେଡିୟୁ ର ସଂଖ୍ୟା ଦେଖିବା, ଏଇ ଦୁଇ ଜଣଙ୍କ ପାଖରେ 16 ଏବଂ 12, 28 ଜଣ ଏମପି ଅଛନ୍ତି। ତେଣୁକରି ଏ ଦୁଇ ଜଣ କିଙ୍ଗ ମେକରର ଭୂମିକା ନିଭେଇବେ ସରକାର ଗଠନରେ। ସେ ଦୃଷ୍ଟିରୁ ଆସନ୍ତାକାଲି ଯୋଉ ରହିଛି ଏନଡିଏ ର ବୈଠକ, ସେଥିରେ ମନ୍ତ୍ରୀ ପଦ କିଏ କେତେ ନେବେ, କାହାକୁ।
ବିଲକୁଲ, ଏବଂ ଏଇ ସବୁ ପରିପ୍ରେକ୍ଷୀରେ ଆଶୁତୋଷ, ଆମେ କହିପାରିବା ଯେ ଆସନ୍ତାକାଲିର ବୈଠକ କିଏ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଆସନ୍ତା 8 ତାରିଖରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୋଦି ଏବଂ ତୃତୀୟ ପାଳି ମୋଦିଙ୍କର ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।